ଓଡ଼ିଆ ସମାଜ ଆବୁଦାବୀର ନିଆରା ପ୍ରୟାସ। ଓଡ଼ିଆ ସମାଜ ଆବୁଦାବୀ ଏବଂ ଓଡ଼ିଆ ସମାଜ ୟୁଏଇର ମିଳିତ ପ୍ରୟାସରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରବାସୀ ଓଡ଼ିଆ ଶ୍ରମିକ ଓଡ଼ିଶା ଫେରୁଛନ୍ତି। ଅନେକ ଦିନ ହେବ କରୋନା ପାଇଁ ହନ୍ତସନ୍ତ ହୋଇ ଆବୁଦାବୀରେ ଫସି ରହିଥିବା ଓଡ଼ିଆ ଶ୍ରମିକ ଘର ବାହୁଡ଼ା ହେଉଛନ୍ତି। ଓସାର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପ୍ରଦୀପ କୁମାର ରଥ, ସଭାପତି, ଓଡ଼ିଆ ସମାଜ ଆବୁଦାବୀ। ଆଜି ସମଗ୍ର ବିଶ୍ୱ ଏକ ସଙ୍କଟର ଘଡ଼ି ଦେଇ ଗତି କରୁଛି। ବିଶ୍ୱବାସୀ କରୋନା ଭାଇରସ କୋଭିଡ-19ର କରାଳ ବିଭୀଷିକାକୁ ଅଙ୍ଗେ ନିଭାଉଛନ୍ତି। ଏଥିରୁ ୟୁଏଇରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ କେମିତି ବା ବାଦ ପଡ଼ିଥାନ୍ତେ? ବିଶେଷତଃ ଆମର ଓଡ଼ିଆ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଗତ 3-4 ମାସ ହେଲା ନିଜର କର୍ମସଂସ୍ଥାନ ହରାଇ ବସିଛନ୍ତି। କାମ ନାହିଁ, ରୋଜଗାର ନାହିଁ, ନିଜ ମାତୃଭୂମିକୁ ଫେରିଯିବାକୁ ବ୍ୟଗ୍ର, ହେଲେ ସାଧନ ନାହିଁ। ଏହାକୁ ନଜର ରଖି ଓଡ଼ିଆ ସମାଜ ଆବୁଦାବୀ ସେମାନଙ୍କୁ ସହାୟତା କରିବା ପାଇଁ ଆଗକୁ ବଢ଼ି ଆସିଛି। 2500ରୁ ଅଧିକ ଓଡ଼ିଆ ଶ୍ରମିକମାନେ ଏଠାରେ ଫସି ରହିଛନ୍ତି। ଏଣୁ ଓଡ଼ିଆ ସମାଜ ଆବୁଦାବୀ ଆଉ ଓଡ଼ିଆ ସମାଜ ୟୁଏଇ ଦୁବାଇର ମିଳିତ ଉଦ୍ୟମରେ ଆଜି ଆମେମାନେ ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ର ଆୟୋଜନ କରିଛୁ। ଏଥିରେ 210 ଜଣ ଓଡ଼ିଆ ଭାଇ ଭଉଣୀମାନେ ଆଜି ଦିନ 10ଟା 45ରେ ଦୁବାଇ ଏୟାରପୋର୍ଟରୁ ବାହାରି ଭୁବନେଶ୍ୱରରେ ଅପରାହ୍ନ 4:30ରେ ପହଞ୍ଚିବେ। ଏଥିପାଇଁ ଆମର ଏଇ 210 ଜଣ ଓଡ଼ିଆ ଭାଇ ଭଉଣୀଙ୍କର ଯାତ୍ରା ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଆମର ଶୁଭକାମନା। ଏଥିପାଇଁ ଆମକୁ ସହାୟତା କରିଥିବା କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଠାରେ ଥିବା ଭାରତୀୟ ଦୂତାବାସ, କନସୁଲେଟ୍, ସର୍ବୋପରି ୟୁଏଇ ଗଭର୍ଣ୍ଣମେଣ୍ଟର କୁ ଆମେ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆସନ୍ତା କାଲି 19 ତାରିଖ ଦିନ ବନ୍ଦେ ଭାରତ ମିଶନ ଅନ୍ତର୍ଗତ ଆଉ ଗୋଟିଏ ଫ୍ଲାଇଟ୍ ଦୁବାଇରୁ ଭୁବନେଶ୍ୱର ଯିବ। ଆସନ୍ତା 25 ତାରିଖରେ ଆଉ ଗୋଟିଏ ଫ୍ଲାଇଟ୍ ଆବୁଧାବିରୁ ଭୁବନେଶ୍ୱର ମଧ୍ୟ ଯିବ। ତାହା ପରେ ଆମେ ମଧ୍ୟ ଆଉ ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ର ଆୟୋଜନ କରିବାକୁ ବନ୍ଦୋବସ୍ତ କରିଛୁ ଏଇ ମାସ ଶେଷ ସୁଦ୍ଧା। ଓଡ଼ିଆ ସମାଜ ଆବୁଦାବୀ ସର୍ବଦା ଓଡ଼ିଆବାସୀଙ୍କର ଦୁଃଖ ଦୁର୍ଦିନରେ ସହାୟତା କରିବା ପାଇଁ ଠିଆ ହୋଇଛି। ଓସାର କ୍ଷୁଦ୍ର ପ୍ରୟାସ, ଓଡ଼ିଆ ମୁହଁରେ ହସ। ଧନ୍ୟବାଦ।
ଓଡ଼ିଶା ସମାଜର ବନ୍ଧୁଗଣଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ମୁଁ ଏତିକି କହିବାକୁ ଚାହୁଁଛି କି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦରେ ବି କମ୍ ପଡ଼ିଯାଉଛି, କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ରାତି ଦିନ ସେମାନେ ସପୋର୍ଟ କରି, ଫଲୋ ଅପ୍ କରିକି ଇଣ୍ଡିଗୋ ଏୟାରଲାଇନ୍ସ ସହିତ ସେମାନେ ଆମକୁ ଯିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଆମ ଭଳି ବହୁତ ଲୋକ ଏଠି ଅଛନ୍ତି ଯେଉଁମାନେ ବହୁତ ଟ୍ରବୁଲ୍ ଫେସ୍ କରୁଛନ୍ତି, ଯେଉଁମାନେ 2 ମାସ ହେଲାଣି କି ରହିବା, ଖାଇବା, ପିଇବା ସବୁଥିରେ ଅସୁବିଧା ଫେସ୍ କରୁଥିଲେ। ଗତ ମାସେ ହେଲାଣି ଓଡ଼ିଆ ସମାଜ କଣ୍ଟିନ୍ୟୁଅସଲି ଫଲୋ ଅପ୍ କରିଛନ୍ତି ଇଣ୍ଡିଭିଜୁଆଲ ମେମ୍ବର ସହିତ। ତା ପରିଣତରେ ଆମେ ଆଜି ସୁଯୋଗ ପାଇଛୁ ଓଡ଼ିଶା ମାଟିକୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସମାଜ ଆବୁଧାବି ଆଣ୍ଡ ଓଡ଼ିଶା ସମାଜ UAE, mutually both done great job. Even ଏୟାରପୋର୍ଟରେ ଆସିଲା ପରେ ବି ଓଡ଼ିଶା ସମାଜର ମେମ୍ବରମାନେ ଆମମାନଙ୍କୁ କୋଭିଡ ଟେଷ୍ଟ ନେଗେଟିଭ୍ ଆସିଲା ପର୍ଯ୍ୟନ୍ତ ଆମ ସହିତ ଥିଲେ। ତାପରେ ଆମେ ଚେକ୍ ଇନ୍ କଲା ପରେ ସେମାନେ ଯାଇଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତିନି ଜଣ କିଏ କିଏ ଅଛନ୍ତି ଯେଉଁମାନଙ୍କ ନାଁ ଜାଣିନି, କିନ୍ତୁ ସମସ୍ତେ ଓଡ଼ିଶା ସମାଜର ମେମ୍ବର୍ସ ମାନେ, ବହୁତ ବହୁତ thanks. ଆଉ ଓସା ତରଫରୁ ପ୍ରଦୀପ ଭାଇଙ୍କୁ ବି special thanks. Thank you all.
Thank you, thank you, thank you.
ବୋલો ବୋଲୋ।
ସାର୍ ମାନେ ନମସ୍କାର। ମୁଁ ମୋର ପରିଚୟ ରଖିଦେଉଛି। ମୁଁ ଶେଖ ଆହାଦ। ଆପଣମାନଙ୍କର ସେବାରୁ ଆମେ, ଆପଣଙ୍କ ପ୍ରୟାସରୁ ଆମେ ଓଡ଼ିଶା ଫେରୁଛୁ। ଆମର ସବୁ କୋଭିଡ଼ ଟେଷ୍ଟ ସରିଯାଇଛି, ଆମକୁ ବୋର୍ଡ଼ିଂ ପାସ୍ ବି ହେଇଯାଇଛି ଆମର। ଏଇନେ ଆମକୁ ବସ୍ରେ ଫ୍ଲାଇଟ୍ ପାଇଁ ଆମେ ବାହାରିବୁ। ସମସ୍ତଙ୍କର ସବୁ ଭଲରେ ଅଛୁ, ଭଲରେ ଯାଉଛୁ।
ବୋଲୋ ବୋଲୋ। ଦୁବାଇ ଆବୁଦାବୀ ଓସା ଗ୍ରୁପ ପାଇଁ।
କାଟ ବାହାର କରିବ।
Bureau report, J4 news.